Hi friends, welcome back to my channel. ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇନା ଗୋଟେ ନେଚର୍ସର ଗୋଲ୍ଡ ବ୍ଲିଚ୍ କଷ୍ଟମରଙ୍କ ଉପରେ ଏଇଟା ଦେଉଛି। ତ ଆକ୍ଟିଭେଟର ମୁଁ ଅଳ୍ପ ନେଲି, ତାଠୁ ଟିକେ ଅଧିକା କ୍ରିମ୍ ନେବେ, ମାନେ କ୍ରିମ୍ର ଅଧା ଆକ୍ଟିଭେଟର ନେବେ। ଆଉ ଯଦି ଚ୍ୟାନେଲ୍ଟିକି ଭଲ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଆଉ କମେଣ୍ଟ ନିହାତି କରିବେ। ତ ମୁଁ ଏଇଟା ନେଇଛି ନେଚର୍ସର ଗୋଲ୍ଡ ବ୍ଲିଚ୍ଟା। ଦେଖନ୍ତୁ, ଏଠି ମୁଁ ଡବାରୁ କାଢ଼ିଲି ନେଚର୍ସର ଗୋଲ୍ଡ ବ୍ଲିଚ୍। କ୍ରିମ୍ ନେଇଗଲେ ଟିକେ ଅଧିକା, କ୍ରିମ୍ର ଅଧା ହେଲା ଆକ୍ଟିଭେଟର ନେବେ। ତାକୁ ମୁଁ ଏନେ ମିକ୍ସ କରିଦେବି, ମାନେ ଗୋଳେଇ ଦେବି। ବ୍ରସ୍ରେ ଆପଣମାନେ ମିକ୍ସ କରିପାରିବେ, ମୁଁ କିନ୍ତୁ ହାତରେ ଗୋଳେଇ ଦେଉଛି। ଆଉ ହାତରେ ତାକୁ ମିକ୍ସ କରିଦେଲି। ତାପରେ ତାଙ୍କ ଫେସ୍ରେ ଏଇଟା ମୁଁ ୟୁଜ୍ କରିବି। ବ୍ଲିଚ୍ଟା ଆପଣମାନେ 3 ମାସରେ ଥରେ ୟୁଜ୍ କରିବେ, ସବୁବେଳେ ନାହିଁ କି ମାସରେ ଥରେ ନାହିଁ। ଗୋଲ୍ଡ ବ୍ଲିଚ୍ଟା ଆପଣ 3 ମାସରେ, ଗୋଲ୍ଡ ହେଉ କି ଯେକୌଣସି ଅକ୍ସି ବ୍ଲିଚ୍ ହେଉ, ଯାହା ହେଉ, 3 ମାସରେ ଥରେ ୟୁଜ୍ କରିବେ। ଆଉ ଫେସିଆଲ୍ କରିବା ଆଗରୁ ବ୍ଲିଚ୍ଟା କଲେ ମୁହଁଟା ଗ୍ଲୋ କରେ। ତେଣୁ ଆମର ଯିଏ କଷ୍ଟମର୍ ଆସୁଛନ୍ତି, ସିଏ ହେଲା ମୁହଁଟା ଆଗ ବ୍ଲିଚ୍ କରିବେ, ତାପରେ ଫେସିଆଲ୍ କରିବେ, ମୁହଁଟା ଟିକେ ଗ୍ଲୋ ଆସିବ ବୋଲି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ବ୍ଲିଚ୍ଟା କେମିତି କ'ଣ ହେଉଛି। ଆକୁ ଲଗେଇବେ ଫେସ୍ରେ, ଲଗେଇଲା ପରେ 20 ମିନିଟ୍ ଛାଡ଼ିଦେବେ। ତାପରେ ଆକୁ ଆମେ ୱାଶ୍ କରିବା। ତାପରେ ମୁଁ ଦେଖନ୍ତୁ ଟିସୁ ପେପରରେ ମୁହଁଟାକୁ କ୍ଲିନ୍ କରିଦେଲି। କ୍ଲିନ୍ କରିଦେଲା ପରେ ବର୍ତ୍ତମାନ ମୁଁ ବ୍ଲିଚ୍ଟାକୁ ଲଗେଇବି। ବ୍ରସ୍ରେ ଲଗେଇଲେ ଆହୁରି ଭଲ, ମୁଁ କିନ୍ତୁ ଲଗେଇ ଦେଉଛି ହାତରେ। କଷ୍ଟମର୍ ବହୁତ ତରବରରେ ଅଛନ୍ତି, କାହିଁକିନା ତାଙ୍କର ହେୟାର୍ କଟିଂ ହେଲା, ଆଇବ୍ରୋ ହେଲା, ତାପରେ ସେ କହୁଛନ୍ତି ପିଠି ପଟଟା ଡିଟେନ୍ କରିବେ, ପିଠି ପଟ ଫେସିଆଲ୍ କରିବେ, ମୁହଁ ଫେସିଆଲ୍ କରିବେ। ତ ପାଖାପାଖି 6:30 ହେଇଗଲାଣି ନା, ସେତେ ଦୂର ଥିବେ। ତ ମୁଁ ଆଉ ବ୍ରସ୍ ଫ୍ରସ୍ କାଢ଼ିଲିନି, ସାଙ୍ଗେ ସାଙ୍ଗେ ସେ ହାତରେ ମାରିଦେଲି। ହାତରେ ମାରିଲା ସମୟରେ କି ବ୍ରସ୍ରେ ମାରିଲା ସମୟରେ ଆଇବ୍ରୋ ହେୟାରରେ ଯଦି ନ ଲାଗେ, ଆଇବ୍ରୋ ହେୟାର୍ ଆଉ I ପତା ଯେଉଁ ଅଛି ସେଇ ହେୟାର୍ ଗୁଡ଼ାକରେ ନ ଲାଗେ, କାନ ସାଇଡ଼୍ ହେୟାର୍ ଗୁଡ଼ାକରେ ନ ଲାଗେ। ନହେଲେ ଲାଗିଲା ମାନେ ବ୍ଲିଚ୍ କ୍ରିମ୍ଟା ଲାଗିଲା ମାନେ ସେଇ ଚୁଟି ଗୁଡ଼ା ଆମକୁ ଗୋଲ ଟାଇପ୍ର ଖଇରିଆ ଖଇରିଆ ଦେଖାଯାଏ, ନହେଲେ ହ୍ୱାଇଟ୍ ହ୍ୱାଇଟ୍ ହେୟାର୍ ଦେଖାଯାଏ ଚୁଟି ଗୁଡ଼ାକ। ତ ସେଥିପାଇଁ ଆପଣ ଦେଖି ଚାହିଁ ମାରିବେ। ମୋର ବି ଟିକେ ଟିକେ ଲାଗିଗଲା, ସାଙ୍ଗେ ସାଙ୍ଗେ ପୋଛିଦେଲି, ନହେଲେ ସେ ତାଙ୍କର ଅଡ଼୍ ଦେଖା ହେଇଥାନ୍ତା। ପୋଛିଦେଲା ପରେ ଦେଖନ୍ତୁ, ଲଗେଇ ସାରିଲା ପରେ ଆକୁ 20 ମିନିଟ୍ ଆମେ ଛାଡ଼ିଦେବା। 20 ମିନିଟ୍ ପରେ ତାପରେ ଆମେ ତାକୁ ଟିସୁ ପେପରରେ ପୋଛି ଆଣିବା। ପୋଛି ଦେଲା ପରେ ତାଙ୍କର ମୁଁ ଫେସିଆଲ୍ କରିଛି। ଆଉ ପୋଛିଦେଲା ପରେ ଆପଣ ବେସିନ୍ରେ ଚାହିଁଲେ ବି ମୁହଁଟିକି ଭଲ ଭାବରେ ପରିଷ୍କାରରେ ଧୋଇପାରିବେ, ଖାଲି ଯେଉଁମାନେ ବ୍ଲିଚ୍ କରୁଛନ୍ତି। ନହେଲେ ଆପଣ ତ କଷ୍ଟମରଙ୍କ ଉପରେ ଫେସିଆଲ୍ ଆମେ ୟୁଜ୍ କରୁ। ଦେଖନ୍ତୁ, ବ୍ଲିଚ୍ଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଲଗେଇଦେଲି। 20 ମିନିଟ୍ ରଖିକି ତାକୁ ଆମେ ଟିସୁ ପେପରରେ ପୋଛିଦେବା, କ୍ଲିନ୍ କରିଦେବା। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ, ବ୍ଲିଚ୍ଟାକୁ ଶୁଖିବାକୁ ଛାଡ଼ିଦେବା।
ଘରେ ଆପଣମାନେ ନେଚର୍ସର ଗୋଲ୍ଡ ବ୍ଲିଚ୍ଟା କିଣିକି ଲଗେଇ ପାରିବେ। ମୋତେ ଟିକେ ନେଚର୍ସର ଗୋଲ୍ଡ ବ୍ଲିଚ୍ଟା ଭଲ ଲାଗିଲା ଅକ୍ସି ବ୍ଲିଚ୍ ଅପେକ୍ଷା। ଯେଉଁମାନେ ଡାଇମଣ୍ଡ ଫେସିଆଲ୍ କରୁଛନ୍ତି, ସେମାନେ ଅକ୍ସି ବ୍ଲିଚ୍ ୟୁଜ୍ କରିବେ, ଆଉ ଯେଉଁମାନେ ଗୋଲ୍ଡ ଫେସିଆଲ୍ ହେଉଛନ୍ତି ତ ଏଇ ନେଚର୍ସର ଗୋଲ୍ଡ ଫେସିଆଲ୍ ୟୁଜ୍ କରିଲେ ମୁହଁ ଭଲ ଗ୍ଲୋ କରିବ। ରହୁଛି, ଜୟ ଜଗନ୍ନାଥ।